ବୁଧବାର ଦିନ କେନ୍ଦ୍ରାପଡ଼ାରେ ଅଭିନବ ଢଙ୍ଗରେ ହୋଇଥିବା ଲୁଟ୍ ଘଟଣାର ଏହି ସିସିଟିଭି ଫୁଟେଜ୍ ଉପରେ ଭଲ ଭାବରେ ନଜର ପକାନ୍ତୁ, ଯାହାକି ଠିକଣା ପଚାରିବା ବାହାନାରେ ଫିଲ୍ମ ଷ୍ଟାଇଲରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ନଗଦ ୪,୮୦,୦୦୦ ଟଙ୍କା। ତେବେ ବୁଧବାର ଦିନ 1:30 ସମୟରେ କେନ୍ଦ୍ରାପଡ଼ାର ଲ କଲେଜ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇ ଫେରାର ହୋଇଯାଇଥିବା ବେଳେ ସିସିଟିଭି ଭିଡିଓରେ ଲୁଟ୍ର ସବୁ ଦୃଶ୍ୟ କଏଦ ହୋଇଛି। ଅନ୍ୟପକ୍ଷରେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତିନିମୁହାଣୀ ଅଞ୍ଚଳର ବ୍ୟବସାୟୀ ରାଜେନ୍ଦ୍ର କୁମାର ଦାସ। ତେଣୁ ଏନେଇ ସେ ସଦର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସାର୍, ଏଇ ଯୋଉ ବାଇକଟା ଗଲା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।